ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ମୁସଲିମ ବସ୍ତି ଉପରେ ପୋଲିସର ଚଢ଼ଉ। ପୋଲିସ ସହିତ ପ୍ରାଣୀ ସମ୍ପଦ ବିଭାଗ ଓ ତହସିଲଦାରଙ୍କ ମିଳିତ ଚଢ଼ଉ। ଚୋରା ଚାଲାଣ ହେବାକୁ ଥିବା ଶତାଧିକ ଗୋରୁ ଜବତ। ସୂଚନା ଅନୁସାରେ ବସ୍ତା ଥାନା ବାହାରଦା ଅଞ୍ଚଳ ଗୋ ମାଫିଆଙ୍କ କବ୍ଜାରେ ଥିଲାବେଳେ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ବାହାରଦାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହୋଇଥାଏ। ଥାନା ଓ ଏସ୍ଡିପିଓ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଚାଲିଥିଲା ଗୋରୁ ବେପାର। କେତେବେଳେ ପାଦରେ ଚଲାଇ ଚଲାଇ ରାଜରାସ୍ତା ଉପରେ ପଶ୍ଚିମବଙ୍ଗକୁ ନିଆଯାଉଥିଲା ବେଳେ କେତେବେଳେ ପିକଅପ୍ ଭ୍ୟାନ୍ ଓ ଟ୍ରକ୍ ଜରିଆରେ ଶହ ଶହ ଗୋରୁ ଚାଲାଣ ହୋଇ ଆସୁଥିଲା। ଏସବୁ ଦେଖି ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ତେବେ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ପରେ ପ୍ରଶାସନର ନିଦ ଭାଙ୍ଗିଛି। ଆଜି ଦିନ ଦ୍ୱିପ୍ରହରେ ହଠାତ୍ ପ୍ରଶାସନ ପକ୍ଷରୁ ବାହାରଦା ମୁସଲିମ ବସ୍ତି ଉପରେ ଚଢ଼ାଉ କରାଯାଇ 96ଟି ଗୋରୁକୁ ଜବତ କରିଛି ପ୍ରଶାସନ। ସମସ୍ତ ଗୋରୁକୁ ଗୋଶାଳାକୁ ପଠାଇ ଦିଆଯାଇଥିଲା ବେଳେ କ୍ୟାମେରା ସମ୍ମୁଖରେ କିଛି ନ କହି ଆଗକୁ ଚଢ଼ଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।